ଗାଇସ୍, ଆମ ପିଲାମାନଙ୍କୁ କିଛିଟା ଟଙ୍କା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼େ, କେତେ କ'ଣ ହରାଇବାକୁ ପଡ଼େ, ମୁଁ ଏଇ ଭିଡ଼ିଓ ଦ୍ୱାରା କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ତ କାଲି ଆମର ନାଇଟ୍ ସିଫ୍ଟରେ ଥିଲା, ତ ଆମେ ନାଇଟ୍ ସିଫ୍ଟରେ ଡ୍ୟୁଟିରେ ଥିଲୁ। ଆଉ ମୋ ସହ ମୋରି ବୟସର ଭାଇ ଜଣେ ଡ୍ୟୁଟି କରୁଥିଲା। ମୋରି ବୟସର ହେବ ସେ, 17-18 ବର୍ଷ ହେବ ତାକୁ, ମୋ ଏଜ୍ର ପିଲାଟା। ତ ମୁଁ ତାକୁ ଏମିତି ପଚାରିଲି, ସେ ହିନ୍ଦୀ ପିଲାଟା, ତ ମୁଁ ତାକୁ ପଚାରିଲି, "दोस्त, आप कहाँ से हो?" ତ ସେ କ'ଣ କହିଲା ନା, କହିଲା, "मैं ଲୋକନାଥପୁର से हूँ।" तो मैंने बोला, आपका गांव का नाम लोकनाथपुर है? ତ ସେ କହିଲା, "हाँ, मेरा गांव का नाम लोकनाथपुर है।" तो मैं फिर बोला कि ପୁଣି ମୁଁ ତାକୁ ପଚାରିଲି, ଯେମିତିକି ଆମେ ତମ ଗାଁ ନା ଯେମିତି ଲୋକନାଥପୁର, ତମ ଗାଁ ନା ସେଇଟା। ତ ମୁଁ ତାକୁ ଏକ୍ଜାମ୍ପଲ୍ ଦେଲି, ଯେମିତିକି ଆମେ ଓଡ଼ିଶାରୁ, ତ ତମେ କେଉଁଠୁ? ତ ସେ କହିଲା, "समझ में नहीं आया," ऐसा बोला। तो फिर मैंने दो लड़कों को लेके आया, वो लोग झारखंड से है, वो भी हमारे दोस्त जैसा है, हमारे साथ ड्यूटी करता है। तो मैंने बोला, जैसे कि इन लोग झारखंड से है और उनका गांव का नाम बताओ, तो हमारा जैसे उड़ीसा, उन दोनों लोग का झारखंड, तो तुम्हारा कौन सा है? तो ऐसा बोला। तो वो भाई ने क्या बोला पता है? बोला कि भाई, मैं पढ़ा लिखा नहीं हूँ, मेरे को 17-18 साल हो गया है, मैंने पढ़ाई ही नहीं किया, ऐसे 2-3 क्लास तक गया हूँ, उससे ज़्यादा नहीं पढ़ा मैंने। तो मेरे को नहीं मालूम कि मैं कहाँ से हूँ, हमारा क्या क्या, हमारा ज़िला कौन सा है, क्या कहाँ से मैं हूँ, ये मेरे को नहीं पता, सिर्फ मेरा गांव का नाम मालूम है, ऐसा बोला। तो मैं सोचा कि भाई, कितना तकलीफ उठा रहा होगा वो लड़का, जिसको कि वो कहाँ से है इस वो भी नहीं मालूम उसको, सिर्फ अपना गांव का नाम मालूम है। ତ ତାକୁ ମୁଁ ପଚାରିଲି, ତ ଭାଇ, ଏତେ କ'ଣ କେମିତି ଅସୁବିଧା ହେଲା, ତୁମେ ପଢ଼ିଲନି ଆସିକି ଯେ କେତେ କେତେ ବର୍ଷ ହେଲାଣି ଏଠି ରହୁଛ? ତ ସେ କହିଲା, ଯେବେଠାରୁ ମୁଁ ମତଲବ ସେମିତି 12-13 ବର୍ଷର ଥିଲି, ସେ ବୟସରୁ ଆସିକି ମୁଁ ଏଠି ଅଛି। ମାନେ ସେ ଆମ ସିନିୟର, କାମ ହିସାବରେ ଦେଖିବାକୁ ଗଲେ ସେ ଆମଠାରୁ ବହୁତ ସିନିୟର। ତ ମୁଁ ତାକୁ କହିଲି, ଏତେ ବର୍ଷରୁ ତୁମେ ଆସିକି ଏଠି ଅଛ, ଘରକୁ କେବେ ଗଲଣି ନା ନାହିଁ? ତ ସେ କହିଲା, ଘରକୁ ମୁଁ ଯାଏ, କିନ୍ତୁ ପୁଣି 10-15 ଦିନ ରହିକି ପଳେଇ ଆସେ, ଏମିତି କହିଲା। ତ ଭାଇ, ଏଇଟା ହେଲା ପିଲାମାନଙ୍କ ଜିନ୍ଦଗି। ତ ଭାଇ, ଆମେ ତ ବହୁତ ଅଏସ କରିକି ଆସିଛୁ ୟାର ପରଦେଶକୁ କାମ କରିବା ପାଇଁ। ତ ଭାବିନିଅ ଥରେ ସେ କେତେ କଷ୍ଟରେ ଚଳିଥିବ। ତ ଆମ ତ ଛାଡ଼ ଭାଇ, ଆମେ ପାଠ ପଢ଼ିଲୁ, ବୁଲିଲୁ, କେତେ କ'ଣ ମଜାମସ୍ତି କରିକି ଏବେ ଆସିଛୁ, ପାଠ +2 ସରିଲା ପରେ କାମ କରିବାକୁ ଆସିଛୁ ବାହାରକୁ। ତ ଥରେ ସେଭଳିଆ ପିଲାମାନଙ୍କୁ ଭାବି ଦେଖ, ସେମାନଙ୍କ ଲାଇଫ୍ କେତେ ପ୍ରୋବ୍ଲେମ୍ ଥିବ, ସେମାନେ କେତେ ପ୍ରୋବ୍ଲେମ୍ କରି, କେତେ ପ୍ରୋବ୍ଲେମ୍ ଫେସ୍ କରିକି ଆଜି ଏଠି ଥିବେ। ତ ଦେଖିପାରୁଥିବ, ସେ ମାନେ ସେ କେଉଁଠି ସେଇଟା ଜାଣିନି। ତ ଭାଇ, ଏଇଟା ହେଲା ଆମ ପିଲାମାନଙ୍କ ଲାଇଫ୍। ତ କିଏ କ'ଣ କିଛି ଜିନ୍ଦଗିରେ ଅଏସ କରିକି ଆସିଲା, ତ କିଏ ଏକଦମ ଛୋଟବେଳୁ ହିଁ।